ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ। ଆପଣଙ୍କ ପାଇଁ ଦୁଇଟା ଅପଡ଼େଟ୍ ଯେତେବେଳେ ଉପସ୍ଥିତ ହେଲା, ଆସିକରି ପହଞ୍ଚିଲା, ମୁଁ କହିଲି ଆପଣଙ୍କ ସମ୍ମୁଖରେ ତାହା ଉପସ୍ଥାପନ କରିବା। ଏବଂ ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ସବୁବେଳେ ଅପେକ୍ଷା କରିଛନ୍ତି ସାହାରା ଅପଡ଼େଟ୍ କ'ଣ ଆସିକରି ପହଞ୍ଚିବ। ସାହାରା ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ସେମାନଙ୍କର ଆଗ୍ରହ ଅଛି ଏବଂ ତାଙ୍କର ଯେହେତୁ ପଇସା ଅଛି ସାହାରା ଇଣ୍ଡିଆରେ, ସେମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଧନ୍ୟବାଦ। ଯାହା ଅପଡ଼େଟ୍ ବି ଆପଣଙ୍କ ସମ୍ମୁଖରେ ଆମେ ରଖିବୁ, ଯାହା ସାଡ଼ୁ ଆସିବ ଆମେ ସେଇଆ ହିଁ ରଖିବୁ, ତା ବ୍ୟତୀତ ଆଉ କିଛି ନୁହେଁ। ବର୍ତ୍ତମାନ ପାଇଁ ଆପଣଙ୍କ ତିନିଟା ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ କହିବି ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କ୍ୟୁସବ୍ ବିଷୟରେ ବି ଅପଡ଼େଟ୍ ଅଛି ଏବଂ ଆଉ ଗୋଟେ କନଫ୍ୟୁଜନ୍ ଅଛି ଆପଣଙ୍କର ସବୁବେଳେ ସରକାରଙ୍କ ପାଖରେ ଯେ 1 କୋଟି 22 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, ମଝିରେ ବାହାରୁଛି 3 କୋଟି ଲୋକ ଆପ୍ଲାଏ କରିଛନ୍ତି। ଇଏ କନଫ୍ୟୁଜନ୍ଟା ମଧ୍ୟ ଆପଣଙ୍କୁ ଦୂର କରିବି ଏବଂ ତା ସହିତ ଆପଣଙ୍କର ନ୍ୟାସନାଲ୍ ଚ୍ୟାନେଲରେ ସାହାରା ପ୍ରସଙ୍ଗ ଆସିଲା, ସେଇଟା ମଧ୍ୟ ଆପଣଙ୍କ ସମ୍ମୁଖରେ ଟିକେ ରଖିବି। ଏଇଟା ଆପଣ ନିଶ୍ଚିତ ଜାଣିବା କଥା ଏବଂ ଜାଣନ୍ତୁ, ଯଦି ଏମିତି ପ୍ରଭାବ ପଡ଼େ, ନ୍ୟାସନାଲ୍ ଚ୍ୟାନେଲ୍ ସମସ୍ତେ ଯଦି ବାହାରନ୍ତି, ତାହେଲେ ସରକାର ମଧ୍ୟ ସେ କଥାକୁ ଶୁଣିବା ପାଇଁ ବାଧ୍ୟ ହେବେ। କିନ୍ତୁ ନ୍ୟାସନାଲ୍ ଚ୍ୟାନେଲ୍ ମାନେ ଯେତେବେଳେ ନୀରବ ହେଇଯାଇଛନ୍ତି, ସରକାର ସେ କଥାକୁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣୁନାହାନ୍ତି। ତେଣୁ ଆସନ୍ତୁ ବର୍ତ୍ତମାନ ଶୁଣିବା ଡିଟେଲ୍ସ କ'ଣ ଅଛି ଅପଡ଼େଟ୍। ବର୍ତ୍ତମାନ ଆପଣ ଜାଣନ୍ତି କ୍ୟୁସପ୍ର ଗୋଟେ କେସ୍ ଏନ୍ସିଏଲ୍ଟିରେ ଚାଲିଥିଲା। ସେ ଏନ୍ସିଏଲ୍ଟି କେସ୍ ଯେଉଁ ଚାଲିଥିଲା, କ୍ୟୁସପ୍ କେସ୍, ସାହାରା ଇଣ୍ଡିଆ ଏବଂ ଏନ୍ସିଏଲ୍ଟିରେ ଅପିଲ ଥିଲା, ତାଙ୍କର 6 ତାରିଖର ହିୟରିଂ ଥିଲା ଏବଂ 6 ତାରିଖ ଡେଟ୍ରେ ସେମାନେ ଉପସ୍ଥିତ ହୋଇକରି ପୁଣି ଡେଟ୍ଟାକୁ ଘୁଞ୍ଚେଇ ଦେଲେ। ଅର୍ଥାତ୍ 10/7, ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ପୁଣି ତାକୁ ଘୁଞ୍ଚେଇ ଦିଆଗଲା। ପାଖାପାଖି 2 ମାସ ଘୁଞ୍ଚେଇ ଦିଆଗଲା ଡେଟ୍ଟାକୁ। ଆପଣଙ୍କର ଭାରତବର୍ଷ ଭିତରେ ଏଇଟା ସବୁଠୁ ଅଜବ ଜିନିଷ ଯାହା ଏଠି ସବୁବେଳେ ଡେଟ୍ ଘୁଞ୍ଚା ପ୍ରକ୍ରିୟାଟା ସବୁବେଳେ ଚାଲିଛି। ଆପଣମାନେ, ଆମେ ଯେହେତୁ ଭାରତର ନାଗରିକ, ଆଉ କିଛି କରିବାର ଉପାୟ ନାହିଁ, ଆମକୁ ଖାଲି ଡେଟ୍ ଦେଖିବାକୁ ମିଳୁଛି। ତେବେ ସେ ଯାହା ହଉ, ଜୁଲାଇ ମାସରେ ନିଶ୍ଚିତ କିଛି ଭଲ ହେବ ବୋଲି ଆମେ ଆଶା କରିବା। କ୍ୟୁସବ୍ ଯେଉଁମାନେ ଅଛନ୍ତି, କ୍ୟୁସବ୍ ଗ୍ରାହକମାନେ, ଆମେ ଭାବୁଥିଲୁ କାଳେ ପୋର୍ଟାଲରେ କ'ଣ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ, କିଛି କ'ଣ ବ୍ୟବସ୍ଥା ହେବ, ସେଇଟା କିଛି ହେଇପାରି ନାହିଁ। ସେଥିପାଇଁ କ୍ୟୁସବ୍ ଯେଉଁମାନେ ବଣ୍ଡ ଧରିଛନ୍ତି, ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଜୁଲାଇ ମାସ ପର୍ଯ୍ୟନ୍ତ। ଏବଂ ଆଉ ଯେଉଁ ଆପଣଙ୍କ ସମ୍ମୁଖରେ ଆଉ ଗୋଟେ କଥା ଆପଣଙ୍କୁ କହିଥିଲି ଯେ ଆକ୍ଚୁଆଲିଟି ଆପ୍ଲିକେସନ୍ 1 କୋଟି 22 ଲକ୍ଷ ଲୋକ କରିଛନ୍ତି, ଅର୍ଥାତ୍ ପର୍ସନ୍ ଆପ୍ଲିକେସନ୍ ଦେଇଛନ୍ତି, 1 କୋଟି 22 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି ଏବଂ ତାଙ୍କର ଆକାଉଣ୍ଟ ସଂଖ୍ୟା ହେଉଛି 3.48 ଲାକ୍ସ, ଅର୍ଥାତ୍ 3 କୋଟି 48 ଲକ୍ଷ। ଏଇଟା କ୍ଲିଅର ହେଇଯାଆନ୍ତୁ। ସବୁବେଳେ କନଫ୍ୟୁଜନରେ ମନ୍ତ୍ରୀମାନେ ଭାଷଣ ଦେଉଛନ୍ତି, ବୟାନ ଯେଉଁ ଦେଉଛନ୍ତି ଭୁଲଭାଲ ହେଉଛି। ତ ଅମିତ ଶାହଙ୍କ ଯେଉଁ ଭାଷଣ ଥିଲା, 10 କୋଟି ଆକାଉଣ୍ଟ ଅଛି, ବୁଝନ୍ତୁ କଥା, 10 କୋଟି କଷ୍ଟମର ନୁହେଁ, 10 କୋଟି ଆକାଉଣ୍ଟ ଅଛି। ତେଣୁ କଷ୍ଟମର କମ୍ ହେଇପାରନ୍ତି। ଯେମିତିକି ଆପ୍ଲିକେସନ୍ 1 କୋଟି 22 ଲକ୍ଷ ଏବଂ ଆକାଉଣ୍ଟ ହେଉଛି 3 କୋଟି 48 ଲକ୍ଷ। ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍, ଜାଣିବା ନିହାତି ଦରକାର। ଏଇଟା ହେଉଛି ଏପ୍ରିଲ ମାସ 8 ତାରିଖ ସୁଦ୍ଧା ଯାହା ରିପୋର୍ଟ ଆସିଥିଲା, ତା ଦେହରେ 294 କୋଟି ଟଙ୍କା ହାରାହାରି ସେମାନେ ପେମେଣ୍ଟ କରିଛନ୍ତି। ଆଉ ଏତିକି ଏତିକି ତାଙ୍କର ଡିଟେଲ୍ସ ଆସେଟ୍ ଅଛି ଗଲା। ତାପରେ ଆପଣଙ୍କର ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ନ୍ୟାସନାଲ୍ ଚ୍ୟାନେଲ୍ ଏ ସାହାରା ପ୍ରସଙ୍ଗକୁ ବିଲକୁଲ ଅଗ୍ରାଧିକାର ଦେଉନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି। ଯଦି ନ୍ୟାସନାଲ୍ ଚ୍ୟାନେଲ୍ ମାନେ ସାହାରାର ପ୍ରସଙ୍ଗକୁ ଅଗ୍ରାଧିକାର ଦିଅନ୍ତି, ଗୁରୁତ୍ୱ ଦିଅନ୍ତେ, ନିଶ୍ଚିତ ତାର କିଛି ପରିବର୍ତ୍ତନ ଦେଖା ଦିଅନ୍ତା ଏବଂ ସବୁଠୁ ବଡ଼ ପ୍ରଭାବ ମଧ୍ୟ ସରକାରଙ୍କ ଉପରେ ପଡ଼ନ୍ତା। ସେଇଟା ଓଡ଼ିଶାର କଥା କୁହନ୍ତୁ, ଆପଣଙ୍କର କେନ୍ଦ୍ର କଥା ବି କୁହନ୍ତୁ, କୌଣସି ବଡ଼ ବଡ଼ ଚ୍ୟାନେଲ୍ ଆ ଦେହରେ ସମ୍ପୃକ୍ତ ହେଉନାହାନ୍ତି, କେବଳ ସୋସିଆଲ ମିଡ଼ିଆ ଆ ଦେହରେ ସମ୍ପୃକ୍ତ ଅଛି। କିନ୍ତୁ ସବୁଠୁ ଭଲ କଥା, ଗୋଟେ ଭଲ ଖବର, ନ୍ୟୁଜ୍ 18, ଆପଣ ଜାଣିଥିବେ ନ୍ୟୁଜ୍ 18 ଗୋଟେ ଚ୍ୟାନେଲ୍ ଅଛି। ତାର ବିହାରରେ ଯେତେବେଳେ ତାଙ୍କର ଗୋଟେ ଗାଁରେ ପ୍ରୋଗ୍ରାମ୍ ଚାଲିଥିଲା, ସେମାନେ ବୁଲିକି ସବୁ ଡାଟା କଲେକ୍ସନ୍ କରୁଥିଲେ ଇଲେକ୍ସନ୍ ସମ୍ପର୍କରେ। ସେ ଜାଗାରେ କିଛି ଲୋକଙ୍କର ସାଙ୍ଗରେ ତାଙ୍କର ଭେଟ ହୋଇଥିଲା। ନ୍ୟୁଜ୍ ଆଙ୍କର ଯିଏ ଆଙ୍କରିଂ ଯିଏ କରୁଛନ୍ତି, ବହୁତ ବଢ଼ିଆ ଲୋକ ଏବଂ ସୁନ୍ଦର ଭାବରେ ତାଙ୍କ ସମ୍ମୁଖରେ ଲୋକମାନେ ଅପୋଜ କରିଛନ୍ତି ଯେ ଆମକୁ କେବଳ ଗୋଟିଏ ଜିନିଷ ଦରକାର ଯେ ସାହାରା ଇଣ୍ଡିଆର ପଇସା କେମିତି ଆମେ ପାଇବୁ। ଯଦି ସାହାରା ଇଣ୍ଡିଆର ପଇସା ଆମକୁ ସମ୍ପୂର୍ଣ୍ଣ ପ୍ରାପ୍ତ ହେଇଯିବ, ମୋଦି ସରକାର ଦେଇ ଦେଉଛନ୍ତି, ତେଣୁ ଆମେ ତାଙ୍କୁ ସବୁ ପ୍ରକାର ସମର୍ଥନ କରିବୁ, ଅର୍ଥାତ୍ ତାଙ୍କୁ 500 ପାର କରେଇଦେବୁ, ଅର୍ଥାତ୍ ସେ ଏମ୍ପି ସିଟ୍ 500 ପଛେ ପାରି ହେଇଯିବେ, କିନ୍ତୁ ସାହାରା ସମସ୍ୟା ସମାଧାନ ହେବା ଦରକାର। ଏବଂ ତାଙ୍କୁ ମଧ୍ୟ, ସେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋତେ ଧନ୍ୟବାଦ ଦେବାକୁ ପଡ଼ିବ, ସେ ତା ଦେହରେ କୌଣସି କାଟ ଛାଣ୍ଟ କରିନାହାନ୍ତି। ସେ ଭିଡ଼ିଓଟିକୁ, ବହୁତ ଲମ୍ବା ଭିଡ଼ିଓକୁ ପ୍ରଚାର ବି କରିଛନ୍ତି ତାଙ୍କ ଚ୍ୟାନେଲରେ। ସେଇଟା ସବୁଠୁ ଭଲ କଥା। ପ୍ରଥମ ଥର ପାଇଁ ଆପଣମାନେ ଦେଖନ୍ତୁ, ଲୋକଙ୍କର ପ୍ରଭାବ ହେଉ, ସୋସିଆଲ ମିଡ଼ିଆର ପ୍ରଭାବ ହେଉ, ତେଣୁ ତାର ପ୍ରଭାବ ଦେଖିବାକୁ ମିଳିଲା ସୋସିଆଲ ମିଡ଼ିଆରେ ଏବଂ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଆଗକୁ ଆପଣଙ୍କ ସମ୍ମୁଖରେ ଦେଖାଯିବ। ବର୍ତ୍ତମାନ ସେ କ'ଣ କହିଲେ ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ ଗୋଟେ, ତାପରେ ତା ବିଷୟରେ ଟିକେ ଆପଣଙ୍କ ସମ୍ମୁଖକୁ ମୁଁ ଆସିବି।
इंडिया वाला एक बार थोड़ा हम ये बड़ा दिक्कत है सारा इंडिया का, थोड़ा मोदी से रिक्वेस्ट करवाइए, बहुत आदमी का पैसा फंसा
फंसा हुआ है।
बहुत सर, उससे जी सर।
तुम्हारा भी फंसा है? कितना?
सबका लगभग 2.5-3 लाख रुपया। मेरा गरीब आदमी रोड पर
2.5-3 लाख रुपया तुम्हारा?
अरे बहुत पैसा फंसा हुआ।
कितना?
अरे भैया 2.5-3 लाख रुपया है।
मेरा भी है, 2.5-3 मेरा भी है।
उससे हम लोग
मेरा 52,000, 1.5 लाख रुपए सहारा में
फंसा है। और ये बहुत बड़ा मुद्दा है यूपी और बिहार में।
सहारा इंडिया मेन मोदी जी का जड़ है।
हैं?
हाँ, टोटल गरीब आदमी का पैसा रुका हुआ है, ये हल करा दे तो मोदी मोदी।
हैं?
हाँ,
सहारा इंडिया का हल करा तो मोदी तो काम हो जाएगा।
500 पार, अगर सहारा इंडिया का पैसा मिल जाए तो 500 पार।
अरे वोट तो एक है तुम्हारे पास।
वोट एक से क्या मतलब है? मेरे जैसा 150 करोड़ वोट है, 150 करोड़ का जनता देगा।
बिहार का बहुत पैसा फंसा है।
भाजी अक्सर ये मुद्दा लगभग बिहार के हर शो में उठा, हर शो में लोगों ने हाँ
कि जो जो उनका जो कलेक्शन करने वाला जो ज्यादा थे लोग थे, हर मोहल्ले में 10-10 को थे। आज रोज लेकर के 10, 5 रुपया, 10 रुपया, 50 रुपया, 100 रुपया, जो जैसा है वैसा लोग जमा कर रहा था। सुविधा था।
मोदी जी हमें हमारा पैसा वापस दिला दे, 500 पार, बिना कहे 500 पार।
हर वर्ग का है, इसमें जाति धर्म नहीं है, हर वर्ग का है।
वो मोदी की गारंटी है, ये हमारी गारंटी है। 500 पार हमारा।
तुम्हारा नाम?
सुमित कुमार।
तुम्हारी गारंटी?
हमारी नहीं, हम हमारी जनता की
जनता की गारंटी है, जनता की गारंटी है।
ତେଣୁ ଆପଣମାନେ ଦେଖିଲେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରସଙ୍ଗ ଚାଲିଥିଲା ତା ନ୍ୟାସନାଲ୍ ମିଡ଼ିଆକୁ ଆସିଲା। ତେଣୁ ଏଇ ପ୍ରକାର ଯଦି ପଦକ୍ଷେପ ନ୍ୟାସନାଲ୍ ମିଡ଼ିଆ ମାନେ ନିଅନ୍ତି ଏବଂ ସରକାର ଉପରେ ତା'ର ଦବାବ ପକାନ୍ତି, ସରକାର ଉପରେ ତା'ର ପ୍ରଭାବ ପକାନ୍ତି, ନିଶ୍ଚିତ କଥାର ସମାଧାନ ହେବ ଏବଂ ଲୋକମାନେ ତାଙ୍କ ପଇସା ଖୁବ୍ ଶୀଘ୍ର ଫେରି ପାଆନ୍ତେ। କିନ୍ତୁ ଆମର ଦେଶର ନ୍ୟାସନାଲ୍ ମିଡ଼ିଆ ମାନେ ବିଲକୁଲ ଆଦିରେ ହସ୍ତକ୍ଷେପ କରୁନାହାନ୍ତି। ଯେମିତି ସରକାର ଛାଟ ତାଙ୍କୁ ଲାଗିଛି, ଯେମିତି ସରକାର ତାଙ୍କୁ ମନା କରିଛନ୍ତି କୌଣସି କଥା ପ୍ରଚାର କରିବ ନାହିଁ ସାହାରା ସମ୍ପର୍କରେ, ଆମକୁ କାହିଁ ସେଇଭଳିଆ ଲାଗୁଛି। ଲୋକମାନେ ଏତେ ହଇରାଣ ହେଉଛନ୍ତି, ଏତେ ହରକତ ହେଉଛନ୍ତି, କିନ୍ତୁ ସିଏ ତାକୁ କଭରେଜ କରୁନାହାନ୍ତି। ଲୋକମାନେ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ତାକୁ ଯଦି ସେମାନେ କଭରେଜ କରନ୍ତେ ତାର ପ୍ରଭାବ ନିଶ୍ଚିତ ପଡ଼ନ୍ତା ଏବଂ ସାଧାରଣ ଜନସାଧାରଣ ଉପକୃତ ହୋଇପାରନ୍ତେ। ମିଡ଼ିଆ ଭାଇଙ୍କୁ ଆମର ଅନୁରୋଧ, ଯେଉଁ ନ୍ୟାସନାଲ୍ ଚ୍ୟାନେଲମାନଙ୍କୁ, ସେମାନେ ମଧ୍ୟ ଚେଷ୍ଟା କରନ୍ତୁ ଏ ଖବରକୁ ପ୍ରଚାର କରିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।